ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ହାଟ ଆପଣଙ୍କୁ ସ୍ୱାଗତ। ଫାଇନାଲି ମୁଁ ପହଞ୍ଚିଗଲି ଦେଓବନ୍ଧ ଆଦିବାସୀ ହାଟ। ଆଉ ଏଇ ଦେଓବନ୍ଧ ଆଦିବାସୀ ହାଟଟି ଚନ୍ଦାହାଣ୍ଡି ବ୍ଲକ ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ଦେଓବନ୍ଧ ଗ୍ରାମ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଆଗରେ ହିଁ ଏଇ ଆଦିବାସୀ ହାଟଟି ହେଉଛି। ଦେଖୁଥିବେ, ଇଏ ହେଉଛି ଦେଓବନ୍ଧ ଆଦିବାସୀ ହାଟ ଭିତରେ ହେଉଛି। ବହୁତ ବଡ଼ ବିରାଟ ଗଛ ତଳେ, ମାନେ ପୁରା ଛାଇ ତଳେ ଏଇ ଆଦିବାସୀ ହାଟଟି ହେଉଛି। ପ୍ରତି ସୋମବାର ଦିନ ଏଇ ଆଦିବାସୀ ହାଟଟି ହେଉଛି। ଆଉ ହାଟରେ ବହୁତ ଦେଖିବାକୁ ଗଲେ ପନିପରିବା ଧରି ସବୁ ଜିନିଷ ବହୁତ ଶସ୍ତା ଅଛି। ଚାଲନ୍ତୁ ଏଇ ଆଦିବାସୀ ହାଟ ଯିବା, ଦେଖିବା କେମିତି ରେଟ୍ ଅଛି, ତା ବୁଝି ଆପଣ କହିବି। ଫାଇନାଲି ଭାଇ ଆମେ ଯାଉଛୁ ଏବେ ଦେଓବନ୍ଧ ଆଦିବାସୀ ହାଟକୁ। ଦେଖିପାରୁଥିବେ, ଯାହା ହଉ ଭାଇ, ଏଠି ଦୁଇଟି ବରଗଛ ଥିବା କାରଣରୁ ଏଠି ଥଣ୍ଡା ଅଛି ଟିକେ ଏରିଆ। ଆଉ ଏଠି ଦେଖୁଥିବେ ସବୁ କପଡ଼ା ଆଦି ବିକ୍ରି ହେଉଛି, ସମ୍ବଲପୁରୀ ଲୁଗା। ଆରେ ସମ୍ବଲପୁର ନା କ'ଣ? ସମ୍ବଲପୁର ଆଣିଛ? ସମ୍ବଲପୁରୀ ଲୁଗା କେମିତି ରେଟ୍ ଅଛି?
ସବୁ ସମାନ ରେଟ୍ ଆଜ୍ଞା, କମ ଅଧିକା ଅଛି।
ଯେ ଯେମିତି ନେଲେ ରେଟ୍ ପଡ଼ିବ। କୁଆଗଲା ଆମ ଇଏ? ଏଠି ଦେଖୁଥିବେ ଭାଇ ଆମର ସବୁ ପ୍ୟାଣ୍ଟ ସାର୍ଟ ସବୁ ବିକ୍ରି କରୁଛନ୍ତି ଏଠି। କେତେବେଳେ ସରୁଛି ହାଟ? କେତେବେଳେ ସରିବ? 3ଟା ବେଳେ। ଦେଖିଲ ନା, ଆମକୁ କହିଲେ ସରିଗଲା ବୋଲି କହୁଥିଲେ। ଏବେ ଟିକେ ଯାଉ, ଏଠି ଗଛ ଥିବା କାରଣରୁ ଥଣ୍ଡା ଟିକେ ଅଛି। ସେ ତ ସେ ଯେଉଁ କାଲି ଯାଇଥିଲୁ ସେ କମ୍ ଖରା କି? ବହୁତ ଖରା ସେଠି। କୁହା ହେଲା ଏଠି ମ। ଏଠି ଦେଖୁଥିବେ ଭାଇ, ସବୁ ରାସନ ଜିନିଷ ବିକ୍ରି ହେଉଛି, ତା ସହିତ ଗ୍ରୋସରୀ ଜିନିଷ ବିକ୍ରି ହେଉଛି। ସେ କ'ଣ ଧାଉଁଛି ମୁଁ ଆଗେ ଆଗେ। ଇଏ ହେଉଛି ଭାଇ ଦେଓବନ୍ଧ ଆଦିବାସୀ ହାଟ। ମୋ ଚାରିପାର୍ଶ୍ୱରେ ଏବେ ଲୋକମାନେ ବିକ୍ରି କରୁଛନ୍ତି। ଆଉ ଆମର ଆଜି ନୂଆ ନୂଆ ସଦସ୍ୟ ଆଜି ମୋର ଭିଡ଼ିଓରେ ଆସୁଛନ୍ତି। ଆଉ ମୁଁ ଏବେ ଗୋଟେ ବହୁତ ବଡ଼ ବିରାଟ ବରଗଛ ତଳ ଅଛି, ଆଉ ଛାଇ ବି ଅଛି, ପୁରା ଏରିଆଟି ପୁରା ଛାଇ ଅଛି। ଦେଖିବାକୁ ଗଲେ ଆଦିବାସୀ ହାଟଟି ପୁରା ଛାଇ ତଳ ଅଛି। ମାନେ ବଡ଼ ଭାଇ ଶାନ୍ତି ଲାଗିଲା, କାହିଁକିନା ଏତେ ଖରାରେ ଆଉ ଏ ଛାଇ ତଳେ ଏ ହାଟଟି ହେଉଛି, ଆଉ ଲୋକମାନେ ବି ଶାନ୍ତିରେ ଏଠି ହାଟ କରିପାରୁଛନ୍ତି। ଆଉ ଟିକେ ଆଶ୍ୱସ୍ତି ଲାଗିଲା ଖରାରୁ। ଆଉ ଏତେ ଖରା ବିଶ୍ୱାସ କରିପାରିବେନି, ଆମେ ଆସିଲୁ ମାନେ ମୁହଁ ପୁରା ଜଳିଗଲା, ନାଇଁ କି? ମୁହଁ ପୁରା ଜଳିଗଲା। ଯାଉ ଏ ଗଛ ତଳେ ଟିକେ ରହିକିନା ଟିକେ ଶାନ୍ତି ଲାଗିଲା। ଦେଖିବା ଏବେ ପଚାରି ବୁଝିବା କେମିତି ସବୁ ରେଟ୍ ଅଛି ଏଇ ହାଟରେ। ଏଠି ସବୁ ଚୁଡ଼ି ଜିନିଷ ଏଠି ବିକ୍ରି ହେଉଛି। ଆଉ ଏ ଆମକୁ ଏ ରସି ଧର, ଯୋଉ ଏ ରସି ମୁଁ ହଁ ଆମେ କିଣିବା ପରା କହୁଥିଲ। କେତେ ଟଙ୍କା?
130।
130 ଟଙ୍କା। ଆଉ କମ୍ ରେଟ୍ ନାହିଁ? ନାଇଁ ନାଇଁ, ଆଉ ଛୋଟ ଟିକେ ନାହିଁ କି? ଆଉ ଛୋଟ ଟିକେ ଥିଲେ ଆମକୁ ଟିକେ କାମ ହେଇଥାନ୍ତା ଯୋଉ ଧରିବା ପାଇଁ। ଇଏ କେତେ ଟଙ୍କା?
ସେତିକି।
130। ଆଉ ଟିକେ କମଉନ, ରେଟ୍ ଟିକେ କମ।
ରେଟ୍ କହିବାର ନାହିଁ, ମୁଁ ଠିକ କହିଲି।
ହଁ।
ବେଶୀ ରେଟ୍।
ଟିକେ ଧର ଏଇଟା। ହଁ, ବେଶ 130 ହେଲା ଆଡ଼ୁ ଆମର ଗୋଟେ ଘଣ୍ଟାରେ କାମ ହୁଏ, ଆମେ ଫିଙ୍ଗିଦେବୁ। ସବୁ 20 ଟଙ୍କା ଦେଇ ହବ ଆଜ୍ଞା, ବେଶୀ ରେଟ୍ ହେଇଯାଉଛି। କ'ଣ ଏତେ ଟଙ୍କା?
ବେଶୀ ଲମ୍ବା ଅଛି।
ହଁ, ତୁମେ କ'ଣ କରିବ 120 ଦେଇକିରି? ଏବେ ଆମର
ମୁଇଁ ବନାଇବାର ନାଇଁ, ମୁଇଁ ଘିନି ଆଣିଛି ଗୋଟେ 5 ଟଙ୍କା କି 4 ଟଙ୍କା ଲାଗି ଖରା। ଗାଡ଼ି ଯେବେ 40 ଟଙ୍କା ଆସବା ବେଲେ 30 ଟଙ୍କା କେତେ ହଉଛି ଏତିକି ବିକ୍ରି।
ନେବା ଗୋଟେ ଧରିଦିଅରେ, କାଲି କାମରେ ଆସିବ। ଏ ଯେଉଁ ଟାଙ୍କି ପକେଇନି ତମମାନେ? ହଉ, ଆଉ ଦୁଇଟା ଦିଅ ମା ଆମକୁ, ଦୁଇଟା 30 30 ପକ, ଦୁଇଟା ଦିଅ, 30 ପକେଇବ। ନିଅ, ଆମର କାମରେ ଆସିବ। ତମେ ଟାଙ୍କି ପକା ବି କରିବ। ଏ ରସି ମିଳୁନି, ଚନ୍ଦାହାଣ୍ଡି ରସି ମିଳୁନି। ଧର ପଇସା ପତ୍ର। ଦେଖିପାରୁଥିବେ, ଏବେ ଆମେ ତ ଦୁଇଟି ରସି କିଣିଲୁ। ଆଉ ତା ସହିତ ଏଠି ଶୁଖୁଆ କିଣା କହୁଥିଲା ଲକ୍ଷଣ। ହଁ, କିଏ ମ ଲକ୍ଷଣ କିରେ? ଆଁ?
କ'ଣ କରୁଛୁ ରେ? କ'ଣ କରୁଛୁ? ଟାଟା, ବାଏ ବାଏ, ରଖ। ହେଇଗଲା ଏଥର ଦେଖା ହେଇଗଲା, ରଖ। ଦେଖିବୁ ରେ ପୁଅ। ଆଉ ଏ କିଣିବ ପରା। ଏ ଚିଙ୍ଗୁଡ଼ି, ହେରି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସେଠି। କେମିତି ସେ ଭାଗ କେମିତି ଦେଉଛ? 20 ନା କେଜି ନାହିଁ?
କେତେ ଏଇଟା?
କ'ଣ ଏଇଟା ବି 20 ଏକା? ଏ ଟଙ୍କାଟେ, 2 ଟଙ୍କା, 5, 2ଟା, 4ଟା, 8ଟା, ଗୋଟେ ଗୋଟେ 3 ଟଙ୍କା ଲେଖା ପଡ଼ିବ। ନେବୁ ନେବୁ ସେଟା। ଦେଖୁଥିବେ ଏଠି ସବୁ। ଏଇଟା କ'ଣ ମା? ପାଳୁ, ପାଳୁ ନା କ'ଣ ଏଟା? ମସଲା। ଏସବୁ ଭାଗ କେତେ? 20 20 ଲେଖାଏଁ।
ଗୋଟେ ନେବା କି ଦିଟା ନେବା?
ଧର, ଯେତେ ଧରିବ।
ଆର ଗୋଟେ ଦେଇଦିଅ। ଆଉ ଟିକେ କରିଦିଅ।
କେତେ ଏଟା? 20 ଲେଖେ, ଗୋଟେ 5ଟା ଲେଖେ ନା କ'ଣ? ରସୁଣ
ନବା କେମିତି?
ନାଇଁ କି ଆମର ରସୁଣ ଧର। ଦେଖୁଥିବେ ଭାଇ, ପୁରା ଛାଇ ତଳେ ଏ ଆଦିବାସୀ ହାଟଟି ହେଉଛି ଆଉ ପୁରା ଶସ୍ତା ଅଛି। ଆଉ ଏ ସବୁ ଭାଗ ହେଉଛି 20 20 ଟଙ୍କା। ରସୁଣ 20 ନାଇଁ? ଏ ଗୋଟେ ଗୋଟେ ଅଦା କେତେ? 20 ଲେଖାଏଁ ମା?
ଅଦା ନେବୁ ନାଇଁ?
ଅଦା ତ ଆମର ଅଛି ଆଉ କେଜି ନେଇଛୁ ଆମେ ଅଦା। ଆଉ ଅଦା କେଜି ନେଇଛୁ ଆମେ। ଆଉ ଇଏ ହେଉଛି ଦେଓବନ୍ଧ ଆଦିବାସୀ ବଜାର। ଆଉ ବହୁତ ଛୋଟ ବଜାର, କିନ୍ତୁ ବହୁତ ଦେଖିବାକୁ ଗଲେ ଏଠି ବେଶୀ ପବନ ହେଉଛି ନାଇଁ କି? ପବନ ଛାଇ ଅଛି। ଓହୋ, କାଲି ଯାଇଥିଲେ କ'ଣ ଲାଗିଲା ମୁଁ ସେଠି, ମୋ ମୋବାଇଲ ଗରମ ହେଇଗଲା ନାଇଁ ରେ। ଆଉ ଦେଖିବା ପୁଣି ଆଉ ଟିକେ ଆଗକୁ ଯାଇକି କ'ଣ କ'ଣ ବିକ୍ରି ହେଉଛି, ତାହା ବି ଦେଖିକି ବୁଝିକି ଟିକେ ଆପଣଙ୍କୁ କହିବି। କ'ଣ ମା?
ପାଲୁ ପାଲ।
ପାଳୁ ନାଇଁ ମା, ଆମେ ପାଳୁ ଖାଉନୁ। କେମିତି କେତେ ଭାଗ କେତେ ଏଇଟା?
100 ଟଙ୍କା, ଏଇଟା 50।
100 ଟଙ୍କା, 50 ଟଙ୍କା। ରୋ ରୋ ରୋ, ତମେ ଢାଳି ଦିଅ ନା ନଉ ରେ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଗଲାବେଳେ ନେବୁ, ରଖିଥା ମା ଟିକେ, ଆମେ ବୁଲି ବୁଲି ଆସି ନେବୁ। ତାପରେ ଏପଟେ ଯିବୁ, ଧରି ଯିବୁ।
ଆମେ ଯିବୁ ନା ବାବୁ ଏବେ।
ଏବେ ଆମେ 10 ମିନିଟ୍ ପଳଉ ଆମେ। ଖରାକୁ ତମର ଛତା ଯାଅ ଟିକେ, ଯାହାହେଲେ ଖରା ଟିକେ। ଏଠି ଦେଖୁଥିବେ ମୁଢ଼ି ସବୁ ବିକ୍ରି ହେଉଛି, ତା ସହିତ କନ୍ଦମୂଳ ସବୁ ଭାଇ, ପନିପରିବା ଏଠି ସବୁ ବିକ୍ରି ହେଉଛି। ଆଉ ଏଠି ବି ଟମାଟୋ, ପିଆଜ, ଶାଗ ସବୁ ଜିନିଷ ଏଠି ବିକ୍ରି ହେଉଛି। ଅଙ୍ଗୁର କେତେ ଭାଇନା? ପାଏ 50। ଭାଇ, ଅଙ୍ଗୁର କୋଳି ପାଉ 50। ଖରାକୁ ଭଲ ଲାଗିବ ଯେ, ନାଇଁ କି? ଏଠି ସବୁ କୁଲା ଫୁଲା ଆଜି ସବୁ କାଠ ସାମାନ ବିକ୍ରି ହେଉଛି। କେମିତି ସବୁ ରେଟ୍ ବିକୁଛ? ସବୁ ରେଟ୍ କେମିତି ଅଛି? ଏଇଟା କୁଲି, କୁଲି ଏଇଟା କ'ଣ କହୁଛ?
ଏଇଟା କୁଲା, କୁଲା।
କୁଲା ନାଇଁ କି? ନା, କୁଲା ଆମ ସେପଟେ ସେମ୍ କଥା ଆଗେ। ହଁ, କେତେ ଟଙ୍କା?
200 ଅଛି, 250 ମଧ୍ୟ ଅଛି। ଯେମିତିଟା ନେବ ସେମିତି ଅଛି।
ଓହୋ, ସେ ଚେରଟା କ'ଣ ସେ ଭାଇନା?
ଏଇଟା ଔଷଧ।
ମେଡ଼ିସିନ କି?
ଏଇଟା ବିହା ସାମାନ।
ଏଟା ବିବାହ ସାମାନ ନାଇଁ? ଏତିକି ବିବାହ ସାମାନ ହେଲେ ହେଇଯିବ।
ଆର ମଧ୍ୟ ଲାଗିବ ଯେ।
ଆଁ?
ଆଉ ଜିନିଷ ମଧ୍ୟ ଲାଗିବ।
ଆଉ ଟିକେ ଲାଗିବ ବି ନାଇଁ? ଓହୋ, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍।
ସେଟା
ଆଉ
ସେଟା ଦୁଲା ଦୁଲିକୁ ନଚାବ ଏଟା ସେଟା।
ନଚା ହବ?
ହଁ।
କାହାକୁ?
ଦି ଜଣକୁ, ଦୁଲା ଦୁଲିକୁ।
ଆଇରେ ବୋଲେ ତ ଭାଙ୍ଗିଯିବ।
ନାଇଁ, ଭାଙ୍ଗିଯିବ।
ଏସବୁ ମସଲା ଜିନିଷ ନା କ'ଣ, ନା ମେଡ଼ିସିନ ଯାକ ସବୁ ଗୁଡ଼ା? ସେଟା କ'ଣ ପାଇଁ ଖାଉଛୁ? ସେଟା କ'ଣଟା ସେଟା? ଆଁ, ପିମ୍ପଳା କ'ଣ ପାଇଁ ଖାଇବେ? କ'ଣ ପାଇଁ ଖାଇବେ? କ'ଣ ପାଇଁ, କ'ଣ ହେଲେ ଖାଇବେ?
ସବୁ ଜଡ଼ିବୁଟି ସବୁ ପ୍ରକାର ବାଟି କରିଦେଇଛନ୍ତି, ପେଟ ଦୁଖା, ମୁଣ୍ଡ ଦୁଖା, ମନକଣ୍ଟ।
ଗୋଟେ ସବୁ ଚେରମୂଳି ଯାଏ ନାଇଁ?
କେତେ ଚେରମୂଳି ମ ସବୁ ମେଡ଼ିସିନ ଜାଗା ନାଇଁ, ଯିଏ ଯୋଉଟା ମାଗିଲା ସେ ସେଇଟା ନେବ। ଯିଏ ଯୋଉ ଏଇଟା କ'ଣ ମାଟିଟା ନା କ'ଣ ମେଡ଼ିସିନ ନା? କେତେ ପ୍ରକାର ମେଡ଼ିସିନ ଏଇଟା ଆଦିବାସୀ ମେଡ଼ିସିନ ଆଉ ଜଙ୍ଗଲ ମେଡ଼ିସିନ ନେବୁ କିରେ?
କିଟା କରିବ?
ଏ ଗୋଟେ ଫୁଲ।
କରିଦେଇଥିବ ଭିଡ଼ିଓ।
ଆଁ।
ଭିଡ଼ିଓ କରିଦେଇଥିବ। ଏଇଟା ଗୋଟେ ଧର।
ଏଇଟା କି ଫୁଲଟା ଭାଇନା ଏଇଟା? ଆଁ, ଜଙ୍ଗଲ ଧାତୁ।
ଯାତ୍ରୀ ଫୁଲ।
ଏ ଆଉ ରସୁଣ ବି ଆମର। ଭିଡ଼ିଓ ଚାଲିଛି। ସବୁ ପ୍ରକାର ମଞ୍ଜି ବିକ୍ରି କରୁଛ ନାଇଁ? ଚାଲ ରୋଡ ସାଇଡ୍। ମୁଁ ଚପଲ ହେଲେ ନେଇ ମ ଚନ୍ଦ୍ର ସେ ତା ଚପଲ ନେବି ରେ ହଲରେ।
ଏଇଟା ପିନ୍ଧିଦବ ନା?
କୋଉଟା? ନା, ଏ କଲର୍ ନାହିଁ। ଦେଖା ତାଙ୍କେ ଦେଖା ଦେଖୁଥିବେ, ଏଠି ସବୁ ବିଭିନ୍ନ ପ୍ରକାର ଚପଲ ଜିନିଷ ବିକ୍ରି ହେଉଛି। ଯାହା ବି ଆପଣ କିଣିବେ ସବୁ ଦେଓବନ୍ଧ ଆଦିବାସୀ ହାଟରେ ଆପଣଙ୍କୁ ମିଳିବ। ଠିକ୍ ରେଟ୍ଟା କହୁନା ବା। ଏ ମୁଁ ହାତ ନେଇଥିଲି, ଆଉ ଟିକେ ବଡ଼ ନେଇନଥିଲି, ଅଲଗା ପ୍ରକାର ଟିକେ ନେଇଥିଲି।
ବଡ଼ ନେଇଥିଲ?
ହଁ, ମାନେ 9 ନମ୍ବର ଏ ଟାଇପ୍ର ଅଛି କି ନଅର?
ନ ହବ ନାଇଁ ଭାନା ବଡ଼ ହେଇଯିବ।
ମୋତେ ନଅ ଟିକେ ଢିଲା ଦରକାର।
ସବୁ ଭିଡ଼ିଓ କରୁଛୁ ପରା।
ଏଠି ଭାଇ ଏବେ ଚପଲ କିଣା ସରିଲା ଆମର, ବାର୍ଗିଂ ସରିଲା। ଆମେ ତିନି ତିନି ଜଣ ଏବେ ଆସିକିନା ବାର୍ଗିଂ କଲୁ। 250, 200କୁ ଆଇଲୁ। ଆଉ 200 ଟଙ୍କା ଅଲରେଡ଼ି ଫାଇନାଲ୍, 200 ଟଙ୍କା କିଣିଲୁ ଏବେ ଚପଲ ହଲେ। ଆଉ କ'ଣ କ'ଣ ସବୁ ଆମର ଚନ୍ଦ୍ର ସବୁ ଧରି ଚୋରା। ଆହୁରି କ'ଣ ସବୁ ଆହୁରି ଆମକୁ ଦୁଇ ତିନିଟା ଦୋକାନ ଡାକିଲାଣି ସବୁ ରେକର୍ଡ଼ିଂ କରିବାକୁ ଯିବା। ଏବେ କ'ଣ କ'ଣ ସେଠି ଦେଖିବା ଟିକେ। ସେଠି କାଁଟା ଛୋଟ କାଁଟା ମାର କି?
ଏଇଠି ଗୋଡ଼ ବାହାର କରିଦିଅ।
ଏଇଟା ଦେଶୀ ଲୋକାଲ ଗୁଡ଼ କି? ଏଇଟା
ଦେଶୀ।
ନିଜେ କାଟିଛ କି ଏଇଟା?
ହଁ,
କେଜି କେତେ?
80।
80 ଟଙ୍କା କମ୍। ମା ଆମର ବିକ୍ରି କରୁଛନ୍ତି ନାଇଁ? କ'ଣ କହିଲେ?
ଛତିଶଗଡ଼ ବି ଛାଡ଼ିଦିଅ।
ସବୁଆଡ଼େ ପୁରା ଇଣ୍ଡିଆ ଦେଖିବେ, ଛତିଶଗଡ଼ ପୁରା ଭାରତ ଦେଖିବେ, ଭାରତ ଆଉ ଭାରତ ବାହାରେ ବି ଦେଖିବେ ହେଲେ।
ହଉ ତ। ହଁ। ନାଇଁ, ବଢ଼ିଆ ବଢ଼ିଆ।
କ'ଣ କହିଲ ମା? ତମ ଫଟୋ ତମକୁ ଦେଖିବେ ଆଉ କାଲି ସକାଳେ ତମେ ଦିନେଶ ତମକୁ ଦେଖିବେ, କହି ନଉଛ। ଏ କ'ଣ ଏଟା? ଆଁ, ଶାଗ ନବ କିରେ? ଶାଗ ନବ କାଲି 10 ଟଙ୍କା ଧରିଦିଅ। କେତେଟା ମା ଜରି? 10 ଟଙ୍କା। ହଁ, ଦିଅ। ନା ନା, ଧରିଦିଅ। ଆମର 10 ଟଙ୍କା ବ୍ୟାଗ୍ କିଣିଲନି, ଭଲ ହେଇଥାନ୍ତା ସାମାନ ସବୁ ରଖିବା ପାଇଁ। ସମସ୍ତଙ୍କୁ ଆସିଛି ଏଠି, ସମସ୍ତେ ଆସିଛନ୍ତି ଏଠି। ଏଠି ଦେଖୁଥିବେ ମା ଆମର ବହୁତ ଶସ୍ତାରେ ଭାଇ ଶାଗ ଏଠି ବିକ୍ରି କରୁଛନ୍ତି। ସେତିକି ଶାଗ ଦେଖୁଥିବେ 10 ଟଙ୍କା, ମାନେ ଅନ୍ୟ ଯେଉଁ ମାର୍କେଟ ଆପଣ କିଣିବେ ତାହେଲେ 20 କି 30 ଟଙ୍କାରୁ କମିବନି। ମାନେ ଦେଖିବାକୁ ଗଲେ ଏଇ ଆଦିବାସୀ ହାଟରେ ବହୁତ ଶସ୍ତା ଅଛି। ଆଉ ମାନେ କହିବାକୁ ଗଲେ ଏତେ ଖରାରେ ମାନେ ଏତେ ଗଛ ଅଛି, ତା ଏ ଗୋଟେ ନିଜକୁ ଶାନ୍ତି ଲାଗୁଛି, ମାନେ ଥଣ୍ଡା ପୁରା ଛାଇ ହେଇକିନା ଭଲ ଲାଗୁଛି। ଦେଖିବା ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି। ମା ଏବେ ଏତେ ବୟସ ହେଲାଣି, ହେଲେ ବି ମା ତାଙ୍କର ନିଜ କଷ୍ଟ କରିକି ହିଁ ଜୀବନଯାପନ କରୁଛନ୍ତି। ଆଉ ଭାଇ ଆମର ଏଠି ଗୁଡ଼ ବିକ୍ରି କରୁଛନ୍ତି, ଦେଖୁଥିବେ। ଲୋକାଲ ଗୁଡ଼ ସବୁଠୁ ଭାଇ ଶସ୍ତା ଆଉ ହେଲ୍ଥି ଫୁଡ଼୍। ଗୁଡ଼ କିଲୋ ହେଲା 80 ଟଙ୍କା, ମାତ୍ର 80 ଟଙ୍କା। ମାନେ ଆପଣ ଆସିବେ ଇଏ ଆମର ଦେଓବନ୍ଧ ଆଦିବାସୀ ହାଟରୁ ଗୁଡ଼ ବି କିଣିକି ନେଇପାରିବେ। ବହୁତ ହେଲ୍ଥଫୁଲ୍, ମାନେ ଦେହ ପାଇଁ ଇଏ ବହୁତ ଭଲ ଏଇ ଗୁଡ଼ଟି।
10 10 ଟଙ୍କା। ଖାଲି 10।
ଦେଖୁଥିବେ ଭାଇ, କିଲୋ ହେଲା
2 କିଲୋ 10।
2 କିଲୋ 10, 3 କିଲୋ 10 କିଲୋ କହିଦେ ନା ଭାଇ। ଦେଖୁଥିବେ ଏଠି ମାନେ ଟମାଟୋ କିଲୋ 10 ଟଙ୍କା, ମାତ୍ର 10 ଟଙ୍କା, ବହୁତ ଶସ୍ତା ଅଛି ଭାଇ। ଏଇ ଆଦିବାସୀ ହାଟରେ ବାପା ଆମର ବିକ୍ରି କରୁଛନ୍ତି। ଆଉ ପଗଡ଼ି ବାନ୍ଧିଲେ ମୁଣ୍ଡରେ। ଏବେ ଦେଖିବା ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି। ଭିତରେ ଭିତରେ ବୁଲି ବୁଲି ଦେଖିବା ଏ ଭିତରେ ଆଉ କ'ଣ ସବୁ ବିକ୍ରି ହେଉଛି। ହଁ, ଧରୁନୁ। ଏ ଲୁଣି ମାଛଟା କେତେ, କେମିତି ଦେଉଛ ବାପା? କେଜି 200 ଟଙ୍କା। ଲୁଣି ନା, ଏଇଟା ଲୁଣି ମାଛ ନା? ଓହୋ,
ଏଇଟା ନେଇଦିଅ।
କେତେ ଟଙ୍କା?
ଏଇଟା 100, ଏଇଟା 50।
ନଉନୁ, ନିଅ ଖାଇବ ହେଲେ। ଏଇଟା ତ ଏଇଟା କାଠ, ଏ ଯୋଉ ବାଉଁଶ ଗୁଣ୍ଡ ନା? କରଡ଼ି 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 ନାଇଁ କି? ହଁ, ଏଇଟା କରଡ଼ି ମ କରଡ଼ି ବାଉଁଶ ଗୁଣ୍ଡଟାକୁ ଶୁଖା ହେଇଛି ନା? ଏଇଟା ବତୁରିକିରି ଖାଇବେ ନା? ଏଇଟା ମୁଁ ଖାଇ କଳାହାଣ୍ଡିରେ ବେଶୀ ବିକ୍ରି ହେଉଛି ଏଇଟା। ବେଶୀ କଳାହାଣ୍ଡିରେ ବିକ୍ରି ହବ। ଆଣନୁ ନବୁଲେ।
ଏଇଟା ଦିଅ, 100 ବାଲା ଦିଅ।
କେଜି ହିସାବରେ ନାଇଁ, ଓ ଡବା ହିସାବରେ ନାଇଁ? କେଜି କେମିତି ବିକ୍ରି କରୁଛ? କେଜି 600 ନାଇଁ? ଏଇଟା ଗୋଟେ ପାଇ ଆସିବ ନା କ'ଣ? 200 ଗ୍ରାମ ଆସିବ। ଓହୋ। ଆଉ ବାହାରେ ଭାଇ ଦେଖିବେ କେତେ ଖରା ହେଉଛି। ଏଠି ତ ନିଆଁ ଲଗାଯାଇଛି ଓ ଖାଇବା ଜିନିଷ ବିକ୍ରି ହେଉଛି। ଏଠି ତ ଭାଇ ଗରମ ଗରମ ଦେଖୁଥିବେ, ଏତେ ଖରାରେ ମାନେ ଯେଉଁ ପ୍ରକାର ଜଳୁଛି ନିଆଁ, ତାର ଢେଉରେ ଗୁଲଗୁଲା ନା ପକୁଡ଼ି ସବୁ ପକଉଛନ୍ତି। ଓହ, କି ମଜା ଲାଗୁଥିବ। କିନ୍ତୁ ଏ ଖରାରେ ଜିନିଷ ତ ଖାଇବାକୁ ଇଚ୍ଛା ହେବନି। ଆଣିବା କ'ଣ? ଆଣିବା କ'ଣ? ଆଇସ୍କ୍ରିମ୍ ଖାଇବା, ଆଉ କିଛି ଖାଇବାନି। ଗୁଲଗୁଲା ଗୁଲଗୁଲା ପକୁଡ଼ି ନାଇଁ? ଏଠି ତ ଦେଖୁଥିବେ ଭାଇ, ସବୁ ବାସନ ଆଦି ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ଏଇପଟେ ବି ସବୁ ତେଲ ଜିନିଷ ବିକ୍ରି ହେଉଛି।
ଚ୍ୟାନେଲ ନମ୍ବର 1 ଦିଅ।
କାହାକୁ?
ଗୁଲଗୁଲା ବାଲା ସବସ୍କ୍ରାଇବ କରିଦେବେ।
ଦେଇଦେବା। ଆଉ ଇଏ ତ ଭାଇ ମେନ୍ ରୋଡ଼। ଏଇଟା କୋଉଠି ଆମେ ଯିବ ମ? ଜୟପୁର ଏ ରୋଡ଼ଟା ନା? ଏ ରୋଡ଼ଟା ଭାଇ। ଆଁ ଏବେ ଯିବା, ଆଇସ୍କ୍ରିମ୍ ଦୁଇଟା ଖାଇବା, ତିନିଟା ଖାଇବା। ଦେଲା ଦେଲା, ଆମ ଆଇସ୍କ୍ରିମ୍ ଦୁଇଟା ଦେଲା ଆଗେ। ଏ ଖରାକୁ ଟିକେ ପାଟିରେ ଟିକେ ଥଣ୍ଡା ହେଇଯିବ। ଦିଅ, କପ୍ ତିନିଟା ଦିଅ। ତମେ କ'ଣ ଖାଇବ?
10 ଟଙ୍କାଟା ଅଛି ଆଜ୍ଞା।
10 ଟଙ୍କାଟା?
ହୁଁ।
10 ଟଙ୍କା କୋଉଟା ଅଛି?
କୋଉଠି ଅଛି?
କୋନ୍ର?
ହୁଁ।
ଏଟା ଚକୋଲେଟ୍ଟା ନା କ'ଣ? ନା, ଚକୋଲେଟ୍ ମୋତେ ଦିଅ ସେ ସେଥିରେ ଗୋଟେ ଦଉନ।
ସେଇଟା କି?
ହୁଁ।
ହଁ, ଏଇଟା ଅଛି।
ବେପାର ନ ହବ ବଡ଼ ବିଚାର ନା କି?
ହଁ। ଆଉ ଫେର ଲାଇନ୍ ବି ନାହିଁ। ଆମ ଗାଁରେ କଟି କଟି ଯାଇଛି।
ଓହୋ, କୋଉ କାହିଁକି?
ଲୋଧାପଡ଼ା।
ହଁ।
ଲୋଧାପଡ଼ା।
କେତେ ଟଙ୍କାଟା ଜାଣିଛ?
ଲୋଧାପଡ଼ା।
ସିଧା କି?
1 କିଲୋମିଟର ନା, ହଁ, 1 କିଲୋମିଟର ଅଛି ଏଇଠି।
ବାହାରିବ କି?
1 କିଲୋମିଟର ହେଲେ ପାଖଟା ନାଇଁ କି?
ହୁଁ। ପାଖ। ହୁଁ।
ଏ ଖରାକୁ ଆଇସ୍କ୍ରିମ୍ ଟିକେ ଖାଇଦେଲେ, ଏ ଯୋଉ ପାର ଖରା ହଉଛି ନା, ସେ ତଣ୍ଟିରେ ଟିକେ ଥଣ୍ଡା ପଡ଼ିଲା ନା କି?
ହୁଁ। ତମ ଗାଁ?
ଆମର ଭାଇନା ପୁରା ନଈ ପାର।
ନଈ ପାହାର।
ଆମର କୁଆଡ଼େ ଆଉ ତମେ ଆଉ ଗଣି ପାରିବନି, ଆଉ ହିସାବ କରିପାରିବନି କିଲୋମିଟର।
ହୁଁ।
ଏତେ ଦୂର ଆମର। ଆମେ ଆଇଛୁ।
ଗଞ୍ଜାମ ଗଞ୍ଜାମ ତ।
ହେଁ।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
କି ଜାଣିଲ ହେ?
ମୁଁ ଯାଇଛି ନା।
ହେଁ। କଥା କଥା ଜାଣିଥିଲ ନା କଥାବାର୍ତ୍ତା?
ଯାଇଛି ତ। ହୁଁ।
ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗଞ୍ଜାମର ୱାର୍ଡ଼ ଶୁଣିକିରି କିଏ ମୋତେ ଗଞ୍ଜାମ ପିଲା ବୋଲି କହିଲେ।
ତମ ମୁଁ ଜାଣିଛି ନା, ମୁଁ ଯାଇଛି ତୁମ ଆଡ଼େ।
ଜାଣିଛନ୍ତି? ବେପାର କରିବ ନା କ'ଣ? ବେପାର ବୁଲିବି ଯାଇଥିଲ?
ନା, ମୁଁ କାମରେ ଯାଇଛି, ବିଲ୍ଡିଂ କାମ।
ଗଞ୍ଜାମ କୋଉଠି?
ଗଞ୍ଜାମ କୋଟା ଆଉ ଗୋଟେ କମ୍ପାନୀ କାମରେ ଯାଇଥିଲି।
ନା, କୋଉ ଏରିଆ? ଗଞ୍ଜାମ କୋଉ ଏରିଆ?
ସେଟା କହିପାରିବି ମାସେ 2 ଖଣ୍ଡେ ଗଲି।
ହଁ।
ଆଉ ପଳେଇ ଆସିଲି।
ମାନେ ସେ ଗୋଟେ ଥର ଯାଇଛ ଗଞ୍ଜାମ ୱାର୍ଡ଼ ସବୁ ପୁରା ଜାଣି ଦେଇଛ।
ହଁ, ଜାଣିଲି।
ଦେଖୁଛୁ ତ ଗଞ୍ଜାମ ୱାର୍ଡ଼ କେତେ ଭ୍ୟାଲୁ ମାନେ। ଏବେ ଭାଇ ଏବେ ବାହାରିବୁ ଏଠୁ, କାହିଁକିନା ଆଇସ୍କ୍ରିମ୍ ଖିଆ ସରିଲା ଏବେ ଆମର। ଆଉ ଜୋର ବି ଖରା ବି ହେଉଛି। ଆଉ ଧୀରେ ଧୀରେ ଆମେ ଏବେ ବାହାରିବୁ। ଦେଖୁଥିବେ, ଏ ହେଉଛି ଦେଓବନ୍ଧ, ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦେଓବନ୍ଧ ଗ୍ରାମ। ଟାଇମ୍ ବହୁତ ଟାଇମ୍ ହେଲାଣି, କାହିଁକିନା ବାହାରିବା କିଛି ନହେଲେ ଘଣ୍ଟେ ଘଣ୍ଟେ ଅଧେ ହେଲା, 2ଟା ହେଇଗଲାଣି ଅଲରେଡ଼ି। ଆଉ ଖରା ବି ଧୀରେ ଧୀରେ ଅଧିକ ହେବାରେ ଲାଗିଛି।
ଏବେ ବାହାରିବୁ ଆମେ ଏଠୁ। ଏପଟେ ଯିବା, ସେପଟେ ତ ଆସିଲେ ଏପଟେ ଯିବା ଟିକେ। ଆଉ ଏସବୁ ଟେକ୍ସଟାଇଲ୍ ଜିନିଷ ବିକ୍ରି ହେଉଛି ଝିଅ ପିଲାମାନଙ୍କର। ଆଉ ପ୍ୟାଣ୍ଟ ସାର୍ଟ ଏ ଜେଡ଼ ଭାଇ ସବୁ ଜିନିଷ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ ସବୁ ଜିନିଷ ଏଠି ବିକ୍ରି ହେଉଛି। ବହୁତ ବଡ଼ ବିରାଟ ବରଗଛ ତଳେ ଏଇ ଆଦିବାସୀ ହାଟଟି ହେଉଛି ଏବଂ ବହୁତ ଥଣ୍ଡା ଲାଗୁଛି ଏଇ ହାଟରେ ବୁଲିଲେ। ଆଉ ଖରା ବି ଯାହା ହେଉଛି ତାହା ଖରା ଟିକେ କମୁଛି, କାହିଁକିନା ଛାଇ ଥିବା କାରଣରୁ ଖରା ବି ଟିକେ କମ୍ ହେଉଛି ଏଠି। ଏଠି ଆମର ଭାଇ ପ୍ୟାଣ୍ଟ ସାର୍ଟ ସବୁ ଜିନିଷ ବିକ୍ରି କରୁଛନ୍ତି। ବେପାର କେମିତି ଚାଲିଛି ଭାଇନା? ଚାଲିଛି। ଖରାକୁ ତମର ପାଲ ଟିକେ ଯାହାହେଲେ ଟିକେ। ଆଉ ସେ ତଳେ ଯିଏ ଅଛନ୍ତି ତାକୁ ଟିକେ ଛାଇ ଟିକେ ଗଛ ତଳେ ନାଇଁ କି? ଯାହା ହଉ ତମର ତ ଗଛ ଟିକେ ଅଛି, ଯାହା ଭଲ ଲାଗୁଛି। ଆଉ ଦୁଇ ତିନିଟା ହାଟ ଯାଇଥିଲି, ଏତେ ଖରା ଯେ କୁହନି, ମୁଣ୍ଡ କାମ ଦେଲାନି, ମୋବାଇଲ ପୁରା ହିଟ୍ ହେଇଗଲା ପୁରା। ହଁ, ପୁରା ଗରମ ହେଇଗଲା। ଏ ଗୋଟେ ସେଲୁନ୍ ଅଛି, ଚୁଟକା ଟୁକିରେ। ଫାଇନାଲ୍ ଭାଇ, ଏବେ ଆମେ ଏଠୁ ବାହାରିବୁ, କାହିଁକିନା ଟାଇମ୍ ତ ହେଇଗଲାଣି, ଘଣ୍ଟା ଅଧେ 2ଟା ହେଲାଣି, ବହୁତ ବି ଖରା ହେଲାଣି, ଆଉ ବେଶୀ ସମୟ ରହିବୁନି। ଏବେ ଯାଉ ଯାଉ ଆମକୁ ଘଣ୍ଟା ଟାଇମ୍ ଲାଗିବ। ଦେଓବନ୍ଧରୁ ଆମକୁ ଚନ୍ଦାହାଣ୍ଡି ଯିବାକୁ ପଡ଼ିବ। ଆଉ ବହୁତ ଆମର ବାଇକ୍ ବାହାରିବ, ଆମର ହେଭି ଡ୍ରାଇଭର ଚନ୍ଦ୍ର। ଆଉ ଆମେ ଯେଉଁ ଜିନିଷ ଖୋଜି ଆସିଥିଲୁ ଆମ ବାଧା ରସିଟା ମିଳିଗଲା ଆମକୁ ହେଲା, ନହେଲେ ଆମେ ତମେ ଯେଉଁ ଭଇଁ ନଥାନ୍ତ କି, ଭଇଁଟା ବଡ଼ କଷ୍ଟ ହେଇଯାଇତା ନାଇଁ କି? ଚାଲନ୍ତୁ ଏବେ ଭାଇ ଭିଡ଼ିଓ ଶେଷ କରିବା। ଫାଇନାଲି ଏବେ ତ ହାଟ ସରିଲା, ଏବେ ବାହାରିବୁ। ଏବେ ଚାଲନ୍ତୁ ଏବେ ଭିଡ଼ିଓଟି ଶେଷ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।